ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାର୍ଚ୍ଚ 9ରେ ଲାହୋରଠାରୁ ପ୍ରାୟ 275 କିଲୋମିଟର ଦୂରରେ ଥିବା ଏକ ଭାରତୀୟ ସୁପରସୋନିକ୍ କ୍ଷେପଣାସ୍ତ୍ର ପାକିସ୍ତାନୀ ଅଞ୍ଚଳରେ ପଡ଼ିଯାଇଥିଲା। ତେବେ ଏଥିରେ କାହାର ମୃତ୍ୟୁ ନେଇ କିଛି ଖବର ଆସିନଥିଲା। ରୁଟିନ୍ ମେଣ୍ଟେନାନ୍ସ କାଳରେ ଟେକ୍ନିକ୍ କାରଣରୁ ଏହି ଦୁର୍ଘଟଣା ଘଟିଥିଲା। କ୍ଷେପଣାସ୍ତ୍ରଟି ଭାରତ ପାକ୍ ସୀମାରୁ ପାକିସ୍ତାନର 124 କିଲୋମିଟର ଭିତରେ ପଡ଼ିଥିବାର କୁହାଯାଇଛି। ତେବେ ଭାରତ ସରକାର ଏହାକୁ ସ୍ୱୀକାର କରିଛନ୍ତି। ମାମଲାର କୋର୍ଟ ଅଫ୍ ଇନକ୍ୱାରି ଅର୍ଡର ମଧ୍ୟ ଦିଆଯାଇଛି। ଏନେଇ ଗତ ଶୁକ୍ରବାର ସନ୍ଧ୍ୟାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବୟାନ ମଧ୍ୟ ଜାରି କରିଛି। ଏଥିରେ ଦୁର୍ଘଟଣାବଶତଃ ଘଟିଥିବା ସଫେଇ ଦିଆଯାଇଛି। ପ୍ରଥମ ଥର ପାଇଁ ଏହି ଘଟଣା ଉପରେ ଇମ୍ରାନ ଖାନ ନିଜର ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନରେ ଏକ ଭାରତୀୟ କ୍ଷେପଣାସ୍ତ୍ରର ପତନକୁ ଆମେ ବି ପ୍ରତିକ୍ରିୟା ଦେଇଥାନ୍ତୁ, କିନ୍ତୁ ଆମେ ନିଜ ଉପରେ ସଂଯମତା ରଖିଲୁ। ଇମ୍ରାନ ଖାନ କହିଛନ୍ତି, ଆମକୁ ଧମକ ମିଳୁଛି, ହିନ୍ଦୁସ୍ତାନର ମିସାଇଲ ଆସି ପଡ଼ିଛି, କିନ୍ତୁ ପାକିସ୍ତାନ ସମଝଦାରୀରେ ଏହାର ଜବାବ ଦେଲା। ଅନ୍ୟ କିଛି ବି କରିପାରିଥାନ୍ତା, କିନ୍ତୁ ଆମର କାମ ହେଉଛି ସୁରକ୍ଷା ଦେବା। କିନ୍ତୁ ଇମ୍ରାନଙ୍କ ଏହି ବୟାନ କେବଳ ଡିଣ୍ଡିମ ପିଟିବା ଛଡ଼ା ଅନ୍ୟ କିଛି ନୁହେଁ। କ'ଣ ଇମ୍ରାନ ଖାନ ସର୍ଜିକାଲ ଷ୍ଟ୍ରାଇକ୍ ଭୁଲି ଯାଇଛନ୍ତି ନା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭୁଲି ଯାଇଛନ୍ତି? ଯଦି ଭାରତ ସରକାର ମାନିଛନ୍ତି ଯେ ଏହା ଭୁଲ ବଶତଃ ଏକ ଦୁର୍ଘଟଣାବଶତଃ ପାକିସ୍ତାନରେ ଯାଇ ପଡ଼ିଛି, ତେବେ ଇମ୍ରାନ ଖାନ କ'ଣ ପାଇଁ ଏହି କଥାକୁ ନେଇ ଏପରି ମନ୍ତବ୍ୟ ଦେବାରେ ଲାଗିଛନ୍ତି? ଯଦି ଭାରତର ଏକ ମିସାଇଲ ସିଷ୍ଟମ ପାକିସ୍ତାନରେ ଯାଇ ପଡ଼ୁଛି, ଯାହାର ଟିକିଏ ବି ଠିକାନା ପାକିସ୍ତାନ ପାଇପାରୁନାହିଁ, ତେବେ ସେହି ପାକିସ୍ତାନ ଭାରତକୁ କ'ଣ ଜବାବ ଦେବ? ଇମ୍ରାନ ଖାନ କ'ଣ ପାଇଁ ରାଲିରେ ମିସାଇଲ କଥାକୁ ଉଠାଇଲେ? ଏହାର କାରଣ ହେଉଛି ପାକିସ୍ତାନରେ କମୁଛି ଇମ୍ରାନଙ୍କ ପପୁଲାରିଟି। ଇମ୍ରାନଙ୍କ ସରକାର ଏବେ ବିପଦରେ ରହିଛି। ଦର ବୃଦ୍ଧି ନେଇ ପାକିସ୍ତାନ ଏବେ ବେହାଲରେ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ବର୍ବାଦ ହେବାକୁ ଲାଗିଛି। କାଙ୍ଗାଳ ହେବାକୁ ବସିଲାଣି ପାକିସ୍ତାନ। ସଂସଦରେ ଇମ୍ରାନଙ୍କ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ପ୍ରେରିତ କରିଛନ୍ତି। ଇମ୍ରାନ ଖାନଙ୍କ ନିଜ ଗାଦି ଏବେ ଟଳମଳ। ଯଦି ଅବିଶ୍ୱାସ ପ୍ରସ୍ତାବ ପାରିତ ହୋଇଯାଉଛି, ତେବେ ଭାଙ୍ଗିଯିବ ଇମ୍ରାନଙ୍କ ସରକାର। ତେବେ ଇମ୍ରାନ ଏବଂ ପାକିସ୍ତାନୀ ଫୌଜ ଏହି ମିସାଇଲ ଘଟଣାକୁ ନେଇ ଭାରତ ବିରୋଧୀ ମନ୍ତବ୍ୟକୁ ପାକିସ୍ତାନୀବାସୀଙ୍କ ମନରେ ପୁରାଇ ଇମ୍ରାନ ଖାନଙ୍କ ପ୍ରତି ଥିବା ବ୍ୟବହାରକୁ କମ୍ କରିବାକୁ ଚାହୁଁଛନ୍ତି। ପାକିସ୍ତାନର ଦାବି ରହିଛି କି ଭାରତୀୟ ବାୟୁସେନା ପକ୍ଷରୁ ଦିଲ୍ଲୀଠାରୁ ପାଖାପାଖି 200 କିଲୋମିଟର ଦୂର ହରିୟାଣାର ଅମ୍ବାଲା ସେକ୍ଟରରୁ ବ୍ରହ୍ମୋସ ମଧ୍ୟମ ଦୂରଗାମୀ କ୍ରୁଜ୍ ମିସାଇଲ ଉତ୍କ୍ଷେପଣ କରାଯାଇଥିଲା। ମିସାଇଲ ମାଡ଼ରେ କୌଣସି କ୍ଷତି ହୋଇନଥିଲା। ଭାରତ ପାକିସ୍ତାନକୁ ସୂଚିତ କରିବା ପାଇଁ ଦୁଇ ପକ୍ଷର ସୈନ୍ୟ କମାଣ୍ଡରଙ୍କ ମଧ୍ୟରେ ହଟଲାଇନର ବ୍ୟବହାର କରାଯାଏ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେନାର ମୁଖପାତ୍ର ମେଜର ଜେନେରାଲ ବାବର ଇଫ୍ତିଖର ଏହି ଘଟଣାକୁ ନେଇ ଗତ ସପ୍ତାହ ଶେଷରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମର ବାୟୁସେନା ଏହି ପ୍ରସଙ୍ଗରେ ସୂଚନା ଦେଇଛି ଯେ ହରିୟାଣାର ସିରସାଠାରୁ ପାକିସ୍ତାନରେ ପଡ଼ିଥିବା ସ୍ଥାନ ପର୍ଯ୍ୟନ୍ତ ଭାରତ ଏହି କ୍ଷେପଣାସ୍ତ୍ରର ଉଡ଼ାଣ ପଥକୁ ଟ୍ରାକ୍ କରିଥିଲା ବୋଲି ସେ କହିଥିଲେ। ପାକିସ୍ତାନର ଭାରତ ଯାଞ୍ଚକୁ ନେଇ ମଧ୍ୟ ଭରସା ନାହିଁ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି କି ଭାରତର ଇଣ୍ଟେରିୟର ଯାଞ୍ଚ କାଫି ନୁହଁ, କାରଣ ମିସାଇଲ ପାକିସ୍ତାନରେ ପଡ଼ିଛି, ତେଣୁ ବିପକ୍ଷ ଯାଞ୍ଚ ହେବା ଦରକାର। ଇମ୍ରାନ ଖାନ କେବଳ ଏହି ଘଟଣାକୁ ବଢ଼ାଇ ରାଜନୈତିକ ଫାଇଦା ହାସଲ କରିବାକୁ ଚାହୁଁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଏହି ଘଟଣା ବଢ଼ିଲେ ପାକିସ୍ତାନ ପାଇଁ ହିଁ ବିପଦ ହେବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।